କାନପୁର ସୁଟ୍ଆଉଟ୍ ମାଷ୍ଟର ମାଇଣ୍ଡ ବିକାଶ ଦୁବେ ମୃତ। ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ମୃତ୍ୟୁ ଘଟିଛି। ବିକାଶ ଦୁବେ ଗତକାଲି ମଧ୍ୟପ୍ରଦେଶର ଉଜ୍ଜୈନରେ ଗିରଫ ହୋଇଥିଲା। ଆଜି ଭୋରରୁ ତାକୁ ପୋଲିସ ଟିମ୍ କାନପୁର ନେଉଥିଲେ। ଏହି ସମୟରେ କାନପୁର ଟୋଲଗେଟ୍ ଠାରୁ 25 କିଲୋମିଟର ଦୂରରେ ବିକାଶ ଦୁବେକୁ ନିଆଯାଉଥିବା ଗାଡ଼ି ଓଲଟି ପଡ଼ିଥିଲା। ଏହି ସମୟରେ ସେ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ନେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ଏବଂ ଏନକାଉଣ୍ଟର ହୋଇଥିଲା। ଏଥିରେ ବିକାଶ ଦୁବେର ମୃତ୍ୟୁ ଘଟିଛି। ତାର ଛାତିରେ ଗୁଳି ବାଜିଥିବାରୁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାନପୁର ୱେଷ୍ଟ ଏସ୍ପି ଅନିଲ କୁମରା ଏନେଇ ସୂଚନା ଦେଇଛନ୍ତି। ଗତକାଲି ବିକାଶ ଦୁବେକୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଥିବା ବେଳେ ୟୁପି ଏସ୍ଟିଏଫ୍ ତାକୁ ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶ ନେଉଥିଲା। ଏନକାଉଣ୍ଟରରେ ବିକାଶ ଦୁବେ ପ୍ରଥମେ ଗୁରୁତର ଆହତ ହୋଇଥିଲା, ପରେ ତାର ମୃତ୍ୟୁ ଘଟିଛି। ଏହି ଏନକାଉଣ୍ଟରରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ବିକାଶ ଦୁବେକୁ ଗତକାଲି ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳ ମନ୍ଦିରରୁ ଗିରଫ କରାଯାଇଥିଲା। ବିକାଶ ଦୁବେ ଗତ 2 ତାରିଖ ରାତିରେ ୟୁପି କାନପୁରର ବିକ୍ରୁ ଗାଁରେ ସାର୍ପ ସୁଟର ଲଗାଇ 8 ପୋଲିସ କର୍ମୀଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିଥିଲା। ସେବେଠାରୁ ୟୁପି ପୋଲିସ ବିକାଶର ଜୋରଦାର ତଲାସ କରୁଥିବା ବେଳେ ଆଜି ଶେଷରେ ୟୁପି ପୋଲିସ ହାତରେ ତାର ଜୀବନ ଯାଇଛି।